ଦେଖନ୍ତୁ, 24 ବର୍ଷ ପରେ ନବୀନଙ୍କର ଆଭିମୁଖ୍ୟ ବଦଳିବା ବିଜୁ ଜନତା ଦଳ ପାଇଁ ଗୋଟିଏ ଶୁଭ ସଂକେତ। ଏବଂ ନବୀନ ବାବୁ ନୂଆପଡ଼ା ନିର୍ବାଚନକୁ ନେଇକି, ନୂଆପଡ଼ା ଉପନିର୍ବାଚନକୁ ନେଇକି କେତେ ସିରିୟସ୍ ସେ ଦର୍ଶାଇ ଦେଇଛନ୍ତି, ସେ କେତେ ଚାପରେ ତାହା ବି ଦର୍ଶାଇ ଦେଇଛନ୍ତି। ଆଗରୁ ନବୀନ ପଟ୍ଟନାୟକ ଜାଣିଥିଲେ ସରକାର ଆମର, ପୋଲିସ ଆମର, କଲେକ୍ଟର ଆମର, ବିଡ଼ିଓ ଆମର, ତହସିଲଦାର ଆମର, ସରପଞ୍ଚ ଆମର, ସମିସମ ଆମର, ବ୍ଲକ ଆମର, ଏନ୍ଏସି ଆମର, ସବୁ ଆମର, ଟଙ୍କା ବି ଆମର। ଆମର ନେତାମାନେ ଯିବେ, ବିଧାୟକ ଆମର, ମନ୍ତ୍ରୀ ଆମର, ଜଗିବେ, ଗୋଟି ଗୋଟିକି ଭୋଟ ଆଣିବେ। ଯିଏ ଭୋଟ ନ ଦେବ, ଯେଉଁ ନେତାଟି ଆମ ପଟକୁ ନ ଆସିବ, ପ୍ରଥମେ ଟାଣିବା ବୁଝେଇକି, କିଛି ପଇସା ପତ୍ର ଦେଇକି, କିଛି କାମ ଦାମର ଲୋଭ ଦେଖେଇକି, କିଛି ପଦବୀର ଥୋପ ଦେଖେଇକି, ଯଦି ନ ଆସିବେ ତାହେଲେ କାହା ନାଁରେ ଗୋଟେ ପୁରୁଣା କେସ୍ ଥିବ, ତାକୁ ଗୋଟେ ଧମକ ହେବ। ତେଣୁ ନବୀନ ବାବୁ ଏଗୁଡ଼ା କରିକି ଆରାମସେ ଗୋଟେ ସରଳ ଭାଷାରେ ଜିତୁଥିଲେ। ତେଣୁ ସିଧାସଳଖ କହିଦେଇକି ଘରକୁ ପଳାଉଥିଲେ। କିନ୍ତୁ ଏଥର ସେ ଦେଖିଲେ ଆଉ ସେ କାଳ ପଖାଳ ନାହିଁ, ତେଣୁ ଏବେ ପ୍ରାର୍ଥୀଙ୍କ ପଛରେ ମୋତେ ଠିଆ ହେବାକୁ ପଡ଼ିବ। ଯାହାକି ଫଳାଫଳ କ'ଣ ହେବ ସେଇଟା ଅଲଗା କଥା। ମୁଁ କହିବି, ଶୋଇପଡ଼ିଥିବା ବିଜୁ ଜନତା ଦଳ, ନିରୁତ୍ସାହିତ ହୋଇଥିବା, ହତାଶ ହୋଇଯାଇଥିବା ବିଜେଡ଼ି ନେତାଙ୍କ ମନରେ, କର୍ମୀଙ୍କ ମନରେ ନବୀନ ବାବୁ ଗୋଟେ ଜୋସ୍ ଭରି ଦେଇଛନ୍ତି ଏବଂ ଡାକରା ଦେଉଛନ୍ତି, ତାଙ୍କର ଆହ୍ୱାନ ଦେଇଛନ୍ତି, ବାର୍ତ୍ତାଟି ଦେଇଛନ୍ତି ଯେ ଆଗରୁ ମୁଁ ଥିଲି ଆଗରେ, ଆପଣମାନେ ଥିଲେ ମୋ ପଛରେ, ଆଜି ଆପଣମାନେ ଆଗରେ, ମୁଁ ଅଛି ତୁମ ପଛରେ। ଇଏ ଗୋଟିଏ ବଡ଼ ବାର୍ତ୍ତା ନବୀନ ବାବୁ ଦେଇଛନ୍ତି। ପରୀକ୍ଷାରେ ସମସ୍ତେ ଭାବିଥିବେ 2 ଗୁଣନ 5 ସମାନ ଅତବି ଉତ୍ତର ହେବ 10। ଜଣେ କହିବ ମୁଁ 8, ଜଣେ କହିବ ମୁଁ 9 ଲେଖିଦେଲି। ତାକୁ ଯଦି କିଏ ମାଷ୍ଟର ଷ୍ଟ୍ରୋକ୍ କହିବ, ମୁଁ ଜାଣିନି କେଉଁ ଷ୍ଟ୍ରୋକ୍ କରୁଛନ୍ତି। କିନ୍ତୁ ଏଇଥିପାଇଁ କୁହାଯାଉଛି, ନୂଆପଡ଼ାରେ ଯେତିକି ବିଜେଡ଼ିର କ୍ୟାଣ୍ଡିଡେଟ୍ ଥିଲା ଆଜ୍ଞା, କାହାର ଗୋଟେ 3000 ଭୋଟ, କାହାର 4000 ଭୋଟ, କାହାର 5000 ଭୋଟ, ତାମାନେ ସମସ୍ତେ ଗୋଟେ ସମତୁଲ ଥିଲେ। କାଳେ ମୋତେ ଟିକେଟ୍ ଦେଇଦେଲେ ତୁମେ ମନ ଅଭିମାନ କରିଥାନ୍ତ, ତାକୁ ଟିକେଟ୍ ଦେଲେ ସିଏ ଅଭିମାନ କରିଥାନ୍ତା। କିନ୍ତୁ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆକୁ ଦେଲେ, ବେଳେବେଳେ କହନ୍ତିନି କି ଭାଇ ତାକୁ ଦିଅ ପଛେ ଆକୁ ଦିଅନି, ତାକୁ ଦିଅ ପଛେ ଆକୁ ଦିଅନି। ତାଙ୍କର ଚାରିଜଣ ନେତାଙ୍କ ଭିତରେ କଥା ହେଲା ବେଳକୁ ସେ କହିଲେ, ଆଜ୍ଞା ଯଦି ମୋତେ ନ ଦେବେ ତାହେଲେ ତାକୁ ବି ଦିଅନି। ଇଏ ସେଇଆ କହିଲେ। ତେଣୁ ନବୀନ ବାବୁ ଦେଖିଲେ କାହାକୁ ଦେଲେ ଦେଉନାହାନ୍ତି, କିଏ ତୋର ପ୍ରାର୍ଥୀ ଠିଆ ହେବ ନା ଆଉ ପଡ଼ିଆ ଫାଙ୍କା ରହିବ। ତେଣୁ ନବୀନ ବାବୁ କହିଲେ ସ୍ନେହାଙ୍ଗିନୀ ଛୁରିଆ ରୁହନ୍ତୁ, ଯେହେତୁ ନୂଆପଡ଼ାରେ ସେ ପର୍ଯ୍ୟବେକ୍ଷକ ଥିଲେ। ମୁଁ ଏକଥା କହିବି ଯେ ନୂଆପଡ଼ାର ନ୍ୟାରେଟିଭ୍ ପାଇଁ ଗୋଟେ ଯେମିତି ତମେ ଗୁଜୁରାଟୀ କହୁଦେଉଛନ୍ତି, ସେମିତି ଗୋଟେ ନ୍ୟାରେଟିଭ୍ ହେବ ଯେ ତୁମେ ବାହାର ଜିଲ୍ଲାର ଅଧିବାସୀ। କିନ୍ତୁ ବିଜେଡ଼ିର ଯିଏ ଠିଆ ହେଇଥାନ୍ତା ତାଠୁ ସ୍ନେହାଙ୍ଗିନୀ ଛୁରିଆ କିଛି ଭୋଟ ଅଧିକା ପାଇବେ। ଆଉ ଆଜିକା ଦିନରେ ଯେତେବେଳେ ବିଜେଡ଼ି ଅତି ସିରିୟସଲି ନିର୍ବାଚନ ଲଢ଼ୁଛି, ଆପଣ ଦେଖିବେ ପ୍ରଥମେ ଗୋଟେ 19 ଜଣିଆ କମିଟି କରାଯାଇଥିଲା, 6 ଷ୍ଟିୟରିଂ କମିଟି, 10 ଜୋନାଲ କମିଟି, 3 ଜଣ ପବ୍ଲିକ ଯେଉଁ ଲୋକାଲ୍ ଆକ୍ସନ୍ କମିଟି। ପରବର୍ତ୍ତୀ ସମୟରେ 52 ନେତାଙ୍କୁ ଦଳ ଖରିଆର ରୋଡ଼ ଏନ୍ଏସି, ନୂଆପଡ଼ା ଏନ୍ଏସି, କୋମନା ବ୍ଲକ, ନୂଆପଡ଼ା ବ୍ଲକରେ ଦାୟିତ୍ୱ ଦେଇଛି। ଦଳ ସିରିୟସଲି ନେଇଛି, ଦଳ ପାଖରେ ଟଙ୍କା ବି ଅଛି, ପ୍ରଚାର କରିବାକୁ ସାଧନ ବି ରହିଛି। କିନ୍ତୁ ବିଜେଡ଼ିର ବର୍ତ୍ତମାନ ମୁଖ୍ୟ ଟାର୍ଗେଟ୍ ହେଉଛି ଆମେ କେତେ ଭୋଟ ଭିଡ଼ି ପାରିବୁ। ଡର ରହିଯାଉଛି, ଯେଉଁ କଂଗ୍ରେସର ଗୋଟେ ଭୋଟ ବ୍ୟାଙ୍କ ରହିଯାଇଛି, ବର୍ତ୍ତମାନ ବିଜେଡ଼ିକି ସେଇ ଡରଟା ଖାଇ ଗୋଡ଼ଉଛି। ବିଜେପିଠୁ ହାରିଗଲେ ମୁଁ ଆଜିକା ଦିନରେ କହିବି ବିଜେଡ଼ିର କିଛି ଲସ୍ ନାହିଁ କି ସେମିତି ରାଜନୈତିକ ସ୍ତରରେ ଚର୍ଚ୍ଚା ହେବ ନାହିଁ। କାହିଁକିନା ସେମାନେ କହିପାରିବେ ଯେ ଆମ ପାଖରୁ ଜୟ ଢୋଲକିଆକୁ ବିଜେପି ନେଇଗଲା, ସରକାରରେ ଅଛନ୍ତି, ପ୍ରଶାସନିକ କଳ ସହଯୋଗ କଲା, ସିଏ ଅଧିକ ଟଙ୍କା ବାଣ୍ଟିଲେ, ଅମକ ସମକ କେତେ ପ୍ରକାର ବାହାନା ଦେଖାଇ ପାରିବେ। କିନ୍ତୁ ଯଦି ସେମାନେ କଂଗ୍ରେସଠୁ ପଛରେ ରହିଯାଆନ୍ତି ତାହେଲେ କୌଣସି ବାହାନା ଚଳିବନି। ତେଣୁ ତାଙ୍କର ବର୍ତ୍ତମାନ ଟାର୍ଗେଟ୍ ରହିଛି ଯେ ଆମେ କଂଗ୍ରେସକୁ ଭୋଟ କାଟି କେମିତି ଆଗକୁ ଯିବୁ। ଯେଉଁଥିପାଇଁ କୁହାଯାଉଛି ଆଜିକା ଦିନରେ ଆଉ ଗୋଟିଏ କଥାଟି କହୁଛି, ନଭେମ୍ବର 4-5 ବେଳକୁ ତେମେ ନୂଆପଡ଼ାରେ ଆଉ ଏକ ରାଜନୈତିକ ସମୀକରଣ ସୃଷ୍ଟି ହେବ। ଯେତେବେଳେ ଗାନ୍ଧୀ ମୁଣ୍ଡ ବିଜେ କରିବେ ସେ ସମୟରେ କଂଗ୍ରେସ ନିଜ ଷ୍ଟ୍ରେଙ୍ଗଥଟା ରଖିପାରୁଛି କି ନାହିଁ, ନହେଲେ ସେତେବେଳକୁ ଅଲଗା ଗୋଟେ ଇକ୍ୱେସନ୍ଟା ମଧ୍ୟ ସୃଷ୍ଟି ହେଇଯାଇପାରେ। ଆମେ ସେ ସମୟ ପାଇଁ ଅପେକ୍ଷା କରିବା। ଆଜିଠୁ ମୁଁ ବି କହୁଛି, ଏଇଠୁ ବସିକି ଆକଳନ କରିବାଟା ଠିକ୍ ନୁହେଁ। ତେଣୁ କେବଳ ଆକଳନ ହେଉଛି, ସମୀକରଣ ହେବ, ପ୍ରଚାର ଷ୍ଟାଇଲଟା କ'ଣ ରହିବ ଆଉ କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଲଢ଼ୁଛନ୍ତି। ଆଜି ଆପଣ ଦେଖିବେ କଂଗ୍ରେସ ବିଜେପି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତାକାଲି ସ୍ନେହାଙ୍ଗିନୀ ଛୁରିଆ ରୋଡ଼ ଶୋ କରିବେ, କିନ୍ତୁ କୁହାଯାଉଛି 20 ତାରିଖରେ ନୋମିନେସନ୍ କରିବେ, କିନ୍ତୁ କାଲି ତାଙ୍କ ରୋଡ଼ ଶୋ ଅଛି। ତା ଦେହରେ ଦେଖିବା ଯେ ନୂଆପଡ଼ାର ଲୋକମାନେ ଏଇ ରୋଡ଼ ଶୋରେ ଯାଉଛନ୍ତି ବିଜେଡ଼ି ବିଜେପି କଂଗ୍ରେସର। ବହୁତ ଲୋକ କ'ଣ କରନ୍ତି, 20-25 ହଜାର ଲୋକଙ୍କୁ ଏକାଠି କରିବା ନାଁରେ ସେମାନେ କ'ଣ କରନ୍ତି, ମାନେ ବରଗଡ଼ରୁ କିଛି, କଳାହାଣ୍ଡିରୁ କିଛି, ସେପଟେ କଣ୍ଟାବାଞ୍ଜି ଏରିଆରୁ କିଛି, ବଲାଙ୍ଗୀର ଆଡ଼ୁ କିଛି। ଯଦି ଆଜ୍ଞା କ'ଣ ହୁଏ, ଆପଣ ଯଦି ଗୋଟେ ଗାଁରେ ସରପଞ୍ଚ ଲଢ଼ିଥିବେ ଆଉ 5ଟା ଗାଁର ଲୋକ ଆଣିକି ମେଳ କରିଦେବେ, ଭୋଟ ହୁଏ କି? ତେଣୁ କଥା ହେଉଛି ଯେ ତମର ଲୋକାଲ ଶକ୍ତି କେତେ ଅଛି? ଆଉ ଆପଣ ଦେଖିବେ, ଆଉ 3-4 ଦିନ ଭିତରେ ଗୋଟେ ମିଶ୍ରଣ ପର୍ବ ଚାଲିବ। ମାନେ ଆପଣ ଆୟାରାମ ଗୟାରାମ ଯେଉଁଟା ଆମ ରାଜନୀତିରେ କୁହନ୍ତି, ଆଜି ବିଜେଡ଼ି ଥିବେ, କାଲି ଦେଖିଲା ବେଳକୁ ତୁମ କାନ୍ଧରେ ପଡ଼ିଯାଇଥିବ ବିଜେପି ଗାମୁଛା। ପରଦିନ ଦେଖିଲା ବେଳକୁ ଆଉ ଜଣେ ମାନେ ଶଙ୍ଖ ଥବ, ସିଏ ପକେଇକି ବୁଲୁଥିବ କଂଗ୍ରେସ ଗାମୁଛା। ବର୍ତ୍ତମାନ ଗାମୁଛା ଭୁବନେଶ୍ୱରରୁ ତିନିଟା ଦଳ ଗୋଟିଏ ଲେଖା ଟ୍ରକ୍ ପଠେଇ ସାରିଛନ୍ତି, କାରଣ ସେ ଜାଣିଛନ୍ତି ଯେକୌଣସି ମୁହୂର୍ତ୍ତରେ କାହା ମୁଣ୍ଡରେ କେତେବେଳେ ଗାମୁଛା ପଡ଼ିବ ଜାଣିନାହାନ୍ତି। ଆଉ କିଛି ଶିକାରୀ ଅଛନ୍ତି, ସେ ଜାଣିଲେ ଯେ ତିନିଟା ଗାମୁଛା ପକେଇଲେ ତିନିଟା ଗାମୁଛା ପାଇଲେ, ଆଉ ଥରେ ଗାମୁଛା ପକେଇଲେ ହଜାରେ। ତେଣୁ ସିଏ ବି ଶିକାରୀ ଦଳଟା ଅଛନ୍ତି, ବୁଲିବେ। ଏଇ ମୌକାରେ 15 ଦିନ ଆଠୁ ଭାତ ମାଂସ ଖାଇସାରିଲା ପରେ ପୁଣି ଏଇଠି ସୋଧାସୋଧି କରି ଆଉ ମାଲ ଫାଲ ମିଳିବନି, ସିଏ ପୁଣି ଡିଆଁଡି କରିବ। ଏଇ ଗୋଟେ ମଜାଳିଆ ଖେଳ ଆପଣ ନୂଆପଡ଼ାରେ ଦେଖିବେ। ଧୀରେ ଧୀରେ ସେ ରାସ୍ତାଟା ମାନେ ଇଏ ହେଉଛି, ଯେଉଁ ନୂଆପଡ଼ା ରାଜନୈତିକ ସର୍କସ ଭିତରେ କିଛି କିଛି ଜୋକର ବାହାରିବେ। ଅନେକ ଜୋକରକୁ ଆପଣ ଦେଖିବେ। ଆପଣ ଦେଖିଥିବେ, ଗୋଟେ ଉଦାହରଣ ଦେଇଦେଉଛି, ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ପିଏ, ଇଏ ମଝିରେ ଯାଇକି ମିଶିଗଲେ ଭକ୍ତ ଦାସଙ୍କ ପାଖରେ କଂଗ୍ରେସ ଗାମୁଛା। ତାପରେ ସାଙ୍ଗେ ସାଙ୍ଗେ ବିଜୟ ନାୟକ ହେଙ୍କା ଧରିକି ରଖିଦେଲେ ତାଙ୍କୁ, ଦେବୀ ମିଶ୍ର ଆମର ବିଜେଡ଼ି ଗାମୁଛା ପକେଇଦେଲେ। ବର୍ତ୍ତମାନ ସେ ବିଜେପି ଗାମୁଛା ପକେଇଲେଣି। ମୁଁ ଭାବୁଛି ନୂଆପଡ଼ା ରାଜନୀତିରେ ସିଏ ବର୍ତ୍ତମାନର ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତାଙ୍କ ଆଦର୍ଶରେ ବି ଅନେକ ଅନୁପ୍ରାଣିତ ହେଇପାରନ୍ତି। ଯଦି ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ଜିତିବେ, ତାହେଲେ ମୋହନ ମନମୋହନ ଖତ ଏ ବାର୍ତ୍ତା ଗୋଟେ ଯିବ, ଆଉ କିଛି ଅଧିକ କିଛି ହେବାର ନାହିଁ। ଯେ ଜାଣିବେ ଯେ ସରକାର 15 ମାସ ଭିତରେ ବର୍ତ୍ତମାନ ଗୋଟେ ପରୀକ୍ଷା ଦେଲା, ସେ ପରୀକ୍ଷାରେ ବିଜୁ ଜନତା ଦଳର ପ୍ରତିକୂଳ ସ୍ଥିତିର ସାମ୍ନା କରିଛି। ତାଙ୍କ ପ୍ରାର୍ଥୀକୁ ନେଇକି ତୁମେ ପଳେଇଲଣି, ତା ଦେହରେ ତୁମ ଦଳର ସରକାର ଅଛି, କେତେ କ'ଣ 1100 କୋଟି ପ୍ୟାକେଜ ଘୋଷଣା କଲଣି। ତାପରେ ଯଦି ହାରିବ, ନବୀନ ବାବୁ ଜିତିବେ, ତାହେଲେ 29ରେ ତୁମେ ପୋଛି ହେଇଯିବ ସାଥୟ ପଞ୍ଚାୟତ ପୌର ନିର୍ବାଚନ ବି ସେଇ ଫଳାଫଳ ହେବ। ଏଇ ବାର୍ତ୍ତା ଯିବ ଯେ ବିଜେପି ଏଠି ସରକାର କରିପାରିବନି। ତୁମେ କିନ୍ତୁ ସେ ଶେଷ ଧାରଟା ନେଇକି ବିଜେପି ସରକାର କରିବେନି କ'ଣ କହିଲେ ବରିଷ୍ଠ ସାମ୍ବାଦିକ କରି ଆଣ୍ଡି ମାରିବେନି।
ରେକର୍ଡିଂ।